ଏବେ ଚାଲିଛି ବିବାହ ସିଜିନ୍। ଚାରିଆଡ଼େ ବାହାଘର, ରିସେପସନ୍ ନଚେତ୍ ନିର୍ବନ୍ଧ। ନିକଟରେ ଆପଣ ବି କାହା ବାହାଘର ଭୋଜି କିମ୍ବା ରିସେପସନ୍ରେ ଯାଇଥିବେ। କିନ୍ତୁ ଆପଣ ଜାଣିଛନ୍ତି କି, ବାହାଘର କଥା ଯେତେବେଳେ ଆସେ ସେତେବେଳେ ଗୋତ୍ର କଥା ପ୍ରଥମେ ଆସେ। କୁହାଯାଏ ଯେ ପୁଅ ଏବଂ ଝିଅଙ୍କର ସମାନ ଗୋତ୍ର ଥିଲେ ବାହାଘର ହୁଏନି। ତେଣୁ ବହୁତ କେସ୍ରେ ଝିଅ ଅଲଗା ଗୋତ୍ରରେ ଯାଇ ବାହାଘର। ତେଣୁ ବହୁତ କେସ୍ରେ ଝିଅ ଅଲଗା ଗୋତ୍ରରେ ଯାଇ ବାହା ହୁଏ। କିନ୍ତୁ କେବେ ଭାବିଛନ୍ତି କି, ପୁଅ ଓ ଝିଅଙ୍କର ସମାନ ଗୋତ୍ର ଥିଲେ କାହିଁକି ସେମାନଙ୍କ ବାହାଘର କରାଯାଏନି? ଯଦି ଜାଣିନାହାନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ ଜଣାଇବୁ ଏହା ପଛରେ ଥିବା କାରଣ ସମ୍ପର୍କରେ। ସନାତନ ଧର୍ମରେ ଗୋତ୍ରର ବହୁତ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ ବିବାହ ପୂର୍ବରୁ ଗୋତ୍ର ନିଶ୍ଚୟ ମେଳ କରାଯାଏ। ହିନ୍ଦୁ ଧର୍ମରେ ସମାନ ଗୋତ୍ର ମଧ୍ୟରେ ବିବାହ ନିଷେଧ। କିନ୍ତୁ ଆପଣ ଜାଣନ୍ତି କାହିଁକି ଏହା ଘଟେ? କାହିଁକି ସମାନ ଗୋତ୍ରରେ ବିବାହ କରାଯାଏ ନାହିଁ? ହିନ୍ଦୁ ଧର୍ମଶାସ୍ତ୍ରରେ ଗୋତ୍ରର ବହୁତ ବଡ଼ ମହତ୍ତ୍ୱ ରହିଛି। ସେଭଳି ପୂଜା ପାଠ ଓ ବିବାହ ସମୟରେ ଗୋତ୍ରର ସୂଚନା ଦେବା ଖୁବ୍ ଜରୁରୀ ବୋଲି ମନେ କରାଯାଏ। ହିନ୍ଦୁ ଧର୍ମ ଅନୁସାରେ ଯଦି କେହି ବିବାହ କରୁଛନ୍ତି, ତେବେ ଗୋତ୍ର ନ ଜାଣି ବିବାହ କରିବା ଠିକ୍ ନୁହେଁ। ଯଦି ଗୋଟିଏ ଗୋତ୍ରର ପୁଅ ଏବଂ ଝିଅଙ୍କର ହୋଇଯାଇଥାନ୍ତି, ତେବେ ବିବାହ ହୋଇନଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କାହିଁକି ଆମ ସମାଜରେ ଗୋଟିଏ ଗୋତ୍ରରେ ବିବାହ କରିବାକୁ ଦିଆଯାଇନଥାଏ। ଏହା ପଛର କାରଣ କ'ଣ, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ଯଦି ଗୋଟିଏ ଗୋତ୍ରର ପୁଅ ଏବଂ ଝିଅ ହୋଇଥାନ୍ତି, ତାଙ୍କର ବିବାହ କରାଯାଏ ନାହିଁ। କାରଣ ଗୋଟିଏ ଗୋତ୍ରର ଲୋକ ଭାଇ ଭଉଣୀ ବୋଲି ମନେ କରାଯାଏ। ତେଣୁ ସେମାନେ ସ୍ୱାମୀ ସ୍ତ୍ରୀ ହୋଇପାରିବେ ନାହିଁ। ସେହିଭଳି ଗୋଟିଏ ଗୋତ୍ରରେ ବିବାହ ନ କରିବାର ଆଉ ଏକ କାରଣ ହେଉଛି, ତାହା ହେଲା ସନ୍ତାନ ଜନ୍ମ ହେବା ବେଳେ ବିଭିନ୍ନ ପ୍ରକାର ବିକୃତି ଆସିଥାଏ। ତେଣୁ ଗୋଟିଏ ଗୋତ୍ରରେ ବିବାହ ସମ୍ଭବ ନୁହେଁ। ହିନ୍ଦୁ ଧର୍ମରେ ଯେତେବେଳେ ପୁଅ ଝିଅଙ୍କର ବିବାହ କରାଯାଏ, ତେବେ ଜଣେ ନୁହେଁ ବରଂ ତିନିଟି ଗୋତ୍ରକୁ ଛାଡ଼ିକି ବିବାହ କରାଯାଏ। ମା, ବାପା ଓ ଆଈର ଗୋତ୍ରକୁ ଛାଡ଼ିବା ପରେ ଯେଉଁ ଗୋତ୍ର ମିଳେ, ସେଥିରେ ବିବାହ କରାଯାଇଥାଏ। ଏହି ତିନିଟି ଗୋତ୍ରରେ ବିବାହ କରିବା ଠିକ୍ ନୁହେଁ। ସେଇଭଳି ମାନ୍ୟତା ରହିଛି ଯେ କୌଣସି ନିକଟତମ ସମ୍ପର୍କୀୟଙ୍କୁ ବିବାହ କରିବା ଫଳରେ ପିଲା ଭିତରେ ଯେଉଁ ଜିନ୍ ହୁଏ, ସେଥିରେ କିଛି ଦୋଷ ରହିଯାଏ, ଯାହାଫଳରେ ପିଲାମାନଙ୍କର ବିକାଶ ଠିକ୍ ଭାବରେ ହୋଇପାରିନଥାଏ। ତେବେ ବୈଜ୍ଞାନିକ କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ବୈଜ୍ଞାନିକମାନଙ୍କ ବିଶ୍ୱାସ ଅନୁଯାୟୀ ଜେନେଟିକ୍ ସୁସଙ୍ଗତତା ଏବଂ ହାଇବ୍ରିଡ୍ ଡିଏନ୍ଏ ହେତୁ ଗୋତ୍ର ସମାନର ସମ୍ପର୍କୀୟଙ୍କ ମଧ୍ୟରେ ବିବାହ ହେତୁ ପିଲାମାନଙ୍କଠାରେ ଅନେକ ପ୍ରକାରର ସମସ୍ୟା ଉପୁଜିଥାଏ। ସମାନ ଗୋତ୍ରରେ ବିବାହ ପରେ ସେହି ଗୋତ୍ରର ତ୍ରୁଟି, ରୋଗ ଏବଂ ଶାରୀରିକ ସମସ୍ୟା ପରବର୍ତ୍ତୀ ପିଢ଼ିକୁ ସ୍ଥାନାନ୍ତରିତ ହୁଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।